So hello dear students, welcome to our channel E School. ତ ପିଲାମାନେ ସମସ୍ତେ ଯେଉଁଥିପାଇଁ ଅପେକ୍ଷା କରିଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପିଲେ, ସେଇ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି। ନ୍ୟୁଜ୍ଟି ପିଲେ କ'ଣ ନା, ଆମର ଯେଉଁ ପିଲେ ପରୀକ୍ଷା ବା ସ୍କୁଲ ଖୋଲିବା ଯେଉଁ ନ୍ୟୁଜ୍ ଆଜି ଆମେ ସକାଳେ ଭିଡ଼ିଓ ଅପଲୋଡ଼ କରିଥିଲୁ ଯେ ସ୍କୁଲ କେବେ ଖୋଲିବ, କେବେ ମାଟ୍ରିକ ପରୀକ୍ଷା ହେବ, ତ ସେଇଟା ଆସିଛି ହେରି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି ଜାନୁଆରୀ 8 ତାରିଖରୁ ଖୋଲିବ ସ୍କୁଲ। କେତେ ଦିନ ପିଲେ ଚାଲିବ ନା, 100 ଦିନ ପାଠପଢ଼ା ଚାଲିବ। ତାହେଲେ ପିଲେ, ଏଇ ଯେଉଁ ସ୍କୁଲ ଖୋଲିବ ଜାନୁଆରୀ 8ରୁ ପିଲେ, କେତେ ପର୍ଯ୍ୟନ୍ତ ନା ଏପ୍ରିଲ 26 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଟୋଟାଲି 100 ଦିନ ପାଠପଢ଼ା ହେବ। ଶନିବାର ରବିବାର ଯେଉଁ ବନ୍ଦ ରହୁଥିଲା ଆମର କରୋନା ଯୋଗୁଁ, ସେଇଟା ମଧ୍ୟ ପାଠପଢ଼ା ହେବ। ତାକୁ ଛାଡ଼ିଦେଲେ ଆମର ଯେଉଁ ପିଲେ ଇଏ ତ ସବୁ ହେବ। ଯେଉଁଗୁଡ଼ା କଣ୍ଟେନମେଣ୍ଟ ଜୋନ୍, ମାନେ ଯେଉଁଗୁଡ଼ାକ ଟିକେ କଣ୍ଟେନମେଣ୍ଟ ମାନେ କ'ଣ, ଯେଉଁଟା କହୁଛି କରୋନାର ଟିକେ ପ୍ରଭାବ ରହିଥିବ, ସେଇ ଜାଗାରେ ସ୍କୁଲ ଗୁଡ଼ାକ ସବୁ କ'ଣ ରହିବ? ବନ୍ଦ ରହିବ, ହେଲା। ତେଣୁ ଯାହାର ଏରିଆ ମନେକର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କଣ୍ଟେନମେଣ୍ଟ ଜୋନ୍, ତ ସେଇଟା ସେ ବନ୍ଦ କରିବେ, ସେ ଜାଗାରେ ନିଷ୍ପତ୍ତି ନିଆଯିବ, ଗଭର୍ଣ୍ଣମେଣ୍ଟ ତୁମକୁ ଜଣେଇବ। ତା ପାଇଁ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ କ'ଣ ରହିଲା ନା, ଆଉ ଗୋଟେ ରହିଲା ହେଉଛି, ଇଏ ତ ଆମର ଗଲା ହେଉଛି କଣ୍ଟେନମେଣ୍ଟ ଜୋନ୍। ତାପରେ ଯେଉଁ ସ୍କୁଲ ଗୁଡ଼ାକରେ ସବୁ ମାନେ ପରିଷ୍କାର ପରିଚ୍ଛନ୍ନ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ହେଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ସେଇ ସ୍କୁଲ ଗୁଡ଼ାକରେ ସବୁ ଖୋଲାଯିବ, ଓପନ୍ କରାଯିବ। ଯେଉଁଠି ପାଇଖାନା, ଲାଟିନ୍, ପାଇଖାନା ସବୁ ପରିଷ୍କାର ପରିଚ୍ଛନ୍ନ ହେଇଥିବ, ସେଗୁଡ଼ାକ ଖୋଲାଯିବ। ତ ଏଇଟା ପିଲେ କେବଳ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନ୍ୟୁଜ୍ ଆସିଲା ହେରି ଯେ ପାଠପଢ଼ା ସ୍କୁଲ କେବେ ଖୋଲିବ। ଆଉ ପିଲେ, ଏକ୍ଜାମ୍ କଥା ରହିଲା। ଏକ୍ଜାମ୍ ହେଉଛି ପିଲେ ତୁମର ମେ 3ରୁ ମାଟ୍ରିକ ପରୀକ୍ଷା ହେବ। ଆଜି ସକାଳେ ଆମେ କହିଥିଲୁ, ଯେହେତୁ ମେ 4ରୁ CBSE ପରୀକ୍ଷା ହେଉଛି, ତ ମେ 3ରୁ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ମେ 3ରୁ 15 ଯାଏଁ ଚାଲିବ, ହେଲା। ତ ତୁମ ହାତରେ ବହୁତ ସମୟ। ଆଜି ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ରହିଲା। 3 ଦିନ ଛାଡ଼ିଦିଅ। 3 ଦିନ ଛାଡ଼ିଦେଲେ ତୁମ ହାତରେ 3 ଦିନ, ଆଜି ହେଲା 2 ଦିନ ଅଲରେଡ଼ି ଗଲେ ହେରି, ସେ 3 ଦିନ ଛାଡ଼ିଦିଅ, ତୁମ ହାତରେ 4 ମାସ। 4 ମାସ ହେଲେ 4 3 12, 120 ପାଖାପାଖି ଦିନ ରହୁଛି, ହେଲା। ଯେହେତୁ ଏଇଟା ଏପ୍ରିଲ ମାସ, ଏଇ 2021 ମସିହା, ତ 28 ଦିନିଆ। ତ ଇଏ ଜାନୁଆରୀ ମାସ 2 ତାରିଖ ପଳେଇଲେ, ମନେକର 30, 28, 30, 31, 30 ଧରିଦିଅ, ପାଖାପାଖି ଆସିବ 120 ଦିନ ତୁମ ହାତରେ ରହିଲା। ତ 120 ଦିନକି ପିଲାମାନେ ତୁମେ ଡିଭାଇଡ଼ କରିଦେବ, କେଉଁ ଦିନ କେତେ ପଢ଼ାଯିବ, କେତେ କାହାକୁ ଅଧିକ ଫୋକସ୍ ଦେବ, ତାପରେ ହେଉଛି ପ୍ଲାନିଂ କରିବ। ଆଉ ଗୋଟେ ଯେଉଁ ପିଲେ ରହିଲା, ଆଉ ଗୋଟେ ଆମର ଯେଉଁଟା ହେଉଛି ଆମେ କହୁଥିଲେ କ'ଣ ପିଲେ ନା, ଯେଉଁଟା ଆମର ରହୁଥିଲା ହେଉଛି କ'ଣ ନା, ଆମର ଯେଉଁଟା ହେଉଛି ରହୁଥିଲା ହେଉଛି ଯେଉଁ 80 ମାର୍କ କଥା ପିଲେ ଯେଉଁଟା ରହୁଥିଲା, ସେ 80 ମାର୍କ କଥା କାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି। ତଥାପି କ'ଣ 80 ମାର୍କ କଥା କେମିତି କ'ଣ ହେଉଛି, ତାପରେ ନିଷ୍ପତ୍ତି ନିଆଯିବ କି କ'ଣ, 80 ମାର୍କ କଥା ପିଲାମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କାହିଁ କିଛି ଡିକ୍ଲେୟାର ହେଇନି। ବୋଧେ ସ୍କୁଲ ଖୋଲିଲା ପରେ ସବୁ ଜିନିଷ ଜଣାପଡ଼ିଯିବ, 80 ମାର୍କ ପରୀକ୍ଷା ହେବ କି 100 ମାର୍କ ପରୀକ୍ଷା ହେବ, ହେଲା। ତ ଏଇଟା ହେଉଛି ପିଲା ସ୍କୁଲ ଖୋଲିଲା ପରେ ଜଣାପଡ଼ିବ, କାରଣ ନ୍ୟୁଜ୍ ଏଇନେ କିଛି ଆସିନି। ତ ବହୁତ ପିଲା ଆମେ ଡାଉଟ୍ରେ ଅଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରୁ, ଗଭର୍ଣ୍ଣମେଣ୍ଟ ପିଲା ନିଜେ ଡିକ୍ଲେୟାର କରୁ ଯେ ପିଲା 80 ମାର୍କ ଦେବେ ନା 100 ମାର୍କ ଦେବେ। କେଉଁଠୁ ଜାଗାରୁ କିମ୍ବା କେଉଁଠୁ ସୋର୍ସ ନେବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଯେମିତି ସ୍କୁଲ ଖୋଲିବା ଡିକ୍ଲେୟାର କଲା, ସେମିତି ଡିକ୍ଲେୟାର କରୁ, 80 ହେବ ନା 100 ହେବ, ହେଲା। କିନ୍ତୁ ତୁମେମାନେ ତୁମର ବେଷ୍ଟ ଲେବୁଲ୍ ଦେଇକି ପ୍ରିପାରେସନ୍ କର, ପ୍ରିପାରେସନ୍ ଯେମିତି ବେଟର୍ ହେବ ଆଉ ରେଜଲ୍ଟ ଯେମିତି ଭଲ ଆସିବ। ଆଉ ପିଲେ, ଆଉ ଯଦି ପିଲେ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟା ଯେଉଁ ଅଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ପିଲେ କରିଦେବ, ହେଲା। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତାକୁ ଛାଡ଼ିଦେଲେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରି ଇ ସ୍କୁଲ ସର୍ଚ୍ଚ କରିବ, ସେଇଠି 1000+ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ତ ତାହେଲେ ଇଏ ଗୋଟେ ଆଜିର ନ୍ୟୁଜ୍ ଥିଲା, ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଶା କରିବି ନ୍ୟୁଜ୍ଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ ପିଲାମାନେ, ଆଉ ଯେମିତି ଲାଇଭ୍ କ୍ଲାସ୍ ହେବା କଥା ଯେମିତି ଲାଇଭ୍ କ୍ଲାସ୍ କରିବା। Thank you, thank you very much.